ଘରଭଙ୍ଗା ହାତୀକୁ ଜଙ୍ଗଲକୁ ଘୋଡ଼ାଇଲା ବନ ବିଭାଗ। କେନ୍ଦୁଝର ମହାଦେଇ ଯୋଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତାକୁ ଘୋଡ଼ାଇଲେ ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ଘର ଦ୍ୱାର ଭାଙ୍ଗିବା ସହ ଅଙ୍ଗନବାଡ଼ି ଛତୁଆ ଚାଉଳ ଖାଇ ନଷ୍ଟ କରିଥିଲା ହାତୀ। ଗଡୁନି ଆମ ବସ୍। ଆମ ବସ୍ କର୍ମଚାରୀଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଦରମାରେ ବିଳମ୍ବ ନେଇ ଧାରଣା। ପୋଖରୀପୁଟ ଡିପୋରୁ ଗଡୁନି ଗାଡ଼ି। ପାଠ ପଢ଼ାଉଥିବା ବେଳେ ସ୍କୁଲରେ ଟଳି ପଡ଼ିଲେ ଶିକ୍ଷକ। କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଖବର। ଅତିଥି ଗଣିତ ଶିକ୍ଷକଙ୍କ ଛାତି ଯନ୍ତ୍ରଣାରେ ମୃତ୍ୟୁ। ଆଜି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ହିଂସାକାଣ୍ଡ ପରେ ଏହା ମୋଦିଙ୍କ ପ୍ରଥମ ମଣିପୁର ଗସ୍ତ। ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିବେ। 8500 କୋଟିର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ ମୋଦି। ନେପାଳ ସଂସଦ ଭଙ୍ଗ ସହ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। 2026 ମାର୍ଚ୍ଚ 5 ତାରିଖରେ ମତଦାନ। ସେପଟେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଳା କାର୍କି। ଦେଶରେ ରାଜନୈତିକ ସଙ୍କଟରେ ଲାଗିଲା ବିରାମ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ଉପକୂଳ ଓ ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ। ହମାସ ମୁକ୍ତ ପାଲେଷ୍ଟାଇନ ଗଠନ ପାଇଁ ଜାତିସଂଘରେ ପ୍ରସ୍ତାବ ଗୃହୀତ। ଭାରତ ସମେତ 142 ଦେଶ ଦେଲେ ସମର୍ଥନ। ଇସ୍ରାଏଲ ଏବଂ ଆମେରିକାର ପ୍ରମୁଖ ସହଯୋଗୀ ସମେତ 10 ଦେଶର ବିରୋଧ। ନେପାଳରେ ଫସି ରହିଛନ୍ତି ଅନେକ ଓଡ଼ିଆ। କେନ୍ଦୁଝର ଫକୀରପୁରରୁ ଅଛନ୍ତି 30ରୁ ଅଧିକ ଲୋକ। ନେପାଳ ହିଂସାକାଣ୍ଡ ପରେ ଚିନ୍ତାରେ ପରିବାର। ତୁରନ୍ତ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଦାବି। ସରୁନି ସାର ପାଇଁ ସଂଗ୍ରାମ। ସାରର ଅଭାବ ଚାଷୀଙ୍କୁ ଦେଉଛି ଦୁଃଖ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଦରକାର ମୁତାବକ ମିଳୁନି ସାର। ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ। ବରୀରେ କୁମ୍ଭୀର ଆତଙ୍କ। ବିରୂପା ନଦୀକୁ ଗାଧୋଇବାକୁ ଯାଇ ଗାଁର ଜଣେ ବୃଦ୍ଧା ନିଖୋଜ। ଘଟଣାସ୍ଥଳରେ ଦମକଳ ବାହିନୀର ଖୋଜାଖୋଜି ଆରମ୍ଭ।